ନିଜ ଭାଇ ଭଉଣୀଙ୍କ ମୁହଁରେ ମୁଠାଏ ଦାନା ଯୋଗାଇ ଦେବା ପାଇଁ ସାଇକେଲରେ ବୁଲି ବୁଲି ପାଉଁରୁଟି ବିକ୍ରି କରୁଛନ୍ତି ଏହି 10 ବର୍ଷର ବାଳକ ସୁମନ୍ତ ଧରୁଆ। ଏହା ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକ ମିଠାପାଲି ପଞ୍ଚାୟତ ଅନ୍ତର୍ଗତ ଲୋକାପାଲି ଗ୍ରାମର ବିଜୟନଗର ପଡ଼ାର ଘଟଣା, ଯାହାକି ତାଙ୍କର ବାପା ଶଶି ଧରୁଆ 10 ବର୍ଷ ତଳେ ମୃତ୍ୟୁବରଣ କରିବା ପରେ ମା ତପସ୍ୱିନୀ ଧରୁଆ ନିଜର ଛୋଟ ଛୋଟ ଚାରି ଛୁଆଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲେ ଯେ ଆଉ ଫେରିଲେନି। ତେଣୁ ସେବେଠାରୁ ଅନାଥ ଚାରି ଭାଇ ଭଉଣୀ ପଦ୍ମିନୀ ଧରୁଆ, ହେମନ୍ତ ଧରୁଆ, ପଦ୍ମା ଧରୁଆ ଓ ସୁମନ୍ତ ଧରୁଆ ନିଜ ବୃଦ୍ଧା ଆଈ ଅଜାଙ୍କଠାରେ ରହିଆସୁଛନ୍ତି। ଏପରିକି ସେମାନଙ୍କର ଅଜା ଆଈ ବାହାର ରାଜ୍ୟରେ ଦାଦନ ଖଟି ଏହି ପିଲାମାନଙ୍କୁ ଲାଳନ ପାଳନ କରିଛନ୍ତି। କିନ୍ତୁ ଏବେ ବୃଦ୍ଧା ଆଈ ଅଜାଙ୍କର ଅତ୍ୟଧିକ ବୟସ ହୋଇଯାଇଥିବାରୁ ସେମାନେ ଆଉ କାମଧନ୍ଦା କରିନପାରି ଘରେ ପଡ଼ି ରହିଛନ୍ତି। ତେଣୁ 10 ବର୍ଷୀୟ ସୁମନ୍ତ ବାଧ୍ୟ ହୋଇ ସାଇକେଲରେ ବୁଲି ବୁଲି ପାଉଁରୁଟି ବିକ୍ରି କରି ପରିବାର ପ୍ରତିପୋଷଣ କରୁଛି। ସେପଟେ ଦାରିଦ୍ରତା କାରଣରୁ ଚାରି ଛୁଆଙ୍କର ଶିକ୍ଷାରେ ମଧ୍ୟ ଡୋରି ବନ୍ଧା ହୋଇଯାଇଛି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସହାୟତା ମିଳିନଥିବା ସୁମନ୍ତଙ୍କ ଅଜା ରାମ ଧରୁଆ ଅଭିଯୋଗ କରିଛନ୍ତି।
ବାବୁ ପାଉଁରୁଟି ବିକୁଛେ, ତାର୍ କିଛି ନିନ, ମା ବାପା ଖରାପ ହେଇଗଲେ। ଆର୍ ଇହାଦେ ମୁଇଁ ଛୁଆ ବେଲେ ପୋଷିକିରି ଆଉଛେ, ଆର୍ ମୁଇଁ ନି ପାରବାର୍ ନ, ବୁଢ଼ା ହେଇଗଲିନ। ଆଉ ତାର୍ ନାତି ନାତୁଣୀ ସେ ଛୁଆମାନେ ସବୁ ଇଆଡ଼େ ସିଆଡ଼େ ଭୂତି ଭୂତା କରୁଛନ୍। ବାବୁଟା ପାଉଁରୁଟି ବିକି ତା କୁଟୁମ୍ ପୋଷୁଛେ।
ରେସନ କାର୍ଡ଼ କାଣା ଚଉଲ ଫୁଲ ପଇସା ସରକାର?
ନାଇଁ, ନାଇଁ ମିଲବାର୍ କିଛି ମତେ।
କାଣା ନି ମିଲବାର୍ ତୁମକୁ?
ଚାଉଲ ଶାଗ କିଛି ନାଇଁ ମିଲବାର୍, ରେସନ କାର୍ଡ଼ ବି ନାଇଁ ମିଲବାର୍।
ଘର?
ଘର ଲୁକୁପାଲି।
ଘର ମିଲିଛି କି ନି ମିଲି?
ଘର ନି ମିଲି।
ନି ମିଲି?
ହଁ।
ତ ସରକାର କେ କାଣା କହିବ?
ସରକାର ପୁରା କହିବେ ଆପତ୍ତି କର୍ମି ଦିଅ ବୋଲିକିରି। ନାଇଁ କେଁ? ଆର୍ କାଣା କହିପାରମି କେଁ?
ତେଣୁ ଯଥାଶୀଘ୍ର ଉକ୍ତ ଛୁଆମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ, ଅନ୍ତର୍ଦୟ ଯୋଜନାରେ କାର୍ଡଟିଏ ଏବଂ ରହିବା ପାଇଁ ଘର ଖଣ୍ଡିଏ ପ୍ରଦାନ କରିବା ସହ ନାବାଳକ ସୁମନ୍ତଙ୍କର ଶିକ୍ଷା ଉପରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ମଧ୍ୟ ଅନୁରୋଧ କରିଛନ୍ତି।
ହଁ, ଯେନ୍ ସମସ୍ୟାଟା ଆମେ ଜାନବାର୍ ଲାଗି ପାଇଛୁଁ ଯେ ସୁମନ୍ତ ଧରୁଆ ବୋଲିକରି ଆମର୍ ପାଇକମାଲ ବ୍ଲକ ମିଠାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୁକୁପାଲି ଗାଁରେ ସେ ରହୁଛନ୍। ଆଉ ତାର୍ ମା ବାପା ଖରାପ ହେଇଯାଇଛନ୍। ଆରୁ ସେ 10 ବର୍ଷିଆ ଛୁଆ ହେଇକରି ବି ପାଉରୁଟି ବିକିକରି ତାର୍ ପେଟ୍ ପାଟ୍ ପୋଷୁଛେ ବା ସେ କେତେ ଦୁଃଖେ ଦୁଃଖେ କଷ୍ଟ କରି ସେ ଚଲୁଛେ, ସେ ଏଖା ଜାନବା। ଆର୍ ଆମେ ଯେନ୍ଟା ଜାନୁଛୁଁ, ଶୁଣୁଛୁଁ, ଦେଖୁଛୁଁ, ତ ସେଥିର୍ଲାଗି ମୁଇଁ କହୁଛେଁ ଯେ ଇ ପିଲାକୁ ସରକାରୀ ସହାୟତା ମିଲଲେ ସେ ଛୁଆ ତାର୍ ପାଠ ପଢ଼ା ବି ସବୁଆଡ଼କେ ଧ୍ୟାନ ଦେଲେ ସେ ଛୁଆ ଭଲ୍ ଭାବେ ଟିକେ ରହିପାରତା ଆରୁ ତାର୍ ଭବିଷ୍ୟତ ଲାଗି ସେ ଭଲ୍ ହେତା ବୋଲିକରି ମୁଇଁ ସରକାର ପ୍ରଶାସନ ସମସ୍ତଙ୍କୁ ମୁଇଁ ଗୁହାରି କରୁଛେଁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।